ଅର୍ଜୁନ, ତମେ ଖାଉଥାଅ, ମୁଁ ତମ ପାଇଁ ଟିକେ କ୍ଷୀରି ନେଇ ଆସୁଛି।
ଠିକ ଅଛି।
ମାନି, ଏତେ ଜାମ୍ ଖାଇବାଟା ଦେହ ପାଇଁ ଆଦୌ ଭଲ ନୁହଁ। ରହ, ମୁଁ ତୋତେ ଆପଲ୍ ଦଉଛି। ମାଇଁ, ଟିକେ ଛୁରୀଟା ଦେବେ। ନିଅ, ଖାଇଦିଅ।
ନାଇଁ, ମୁଁ ଆପଲ ଖାଇବିନି, ମୁଁ ସେ ଜାମ୍ ଖାଇବି। ପ୍ଲିଜ ମାନିନୀ, ଦିଅ ନା।
ମାନି, ତତେ ଆପଲ୍ ଦେଇଛି, ଆପଲ୍ ଖା, ଜାମ୍ ଖାଇବା ଦରକାର ନାହିଁ।
ନାଇଁ, ମୁଁ ଜାମ୍ ଖାଇବି।
ମୁଁ ଥରେ ନା କହିଲି ମାନେ ନା।
ନାଇଁ, ମୁଁ ଖାଇବି। ସାଙ୍ଗ ବାପା, ତମେ ମାନିନୀକୁ କୁହ ନା, ସେ ମତେ ଜାମ୍ ଦେବେ। ପ୍ଲିଜ ସାଙ୍ଗ ବାପା, କୁହ ନା, ମାନିନୀକୁ ବୁଝାଅ। ପ୍ଲିଜ ସାଙ୍ଗ ବାପା, ପ୍ଲିଜ ମାନିନୀକୁ ବୁଝାଅ ନା। ପ୍ଲିଜ ମତେ ଜାମ୍ ଦେବେ, ପ୍ଲିଜ ବୁଝାଅ ନା, ପ୍ଲିଜ। ସାଙ୍ଗ ବାପା, କୁହ ନା, ମାନିନୀକୁ ବୁଝାଅ ଟିକେ, ପ୍ଲିଜ କୁହ ନା, ପ୍ଲିଜ କୁହ, ମାନିନୀକୁ ଟିକେ ବୁଝାଅ ନା।
ଆକାଂକ୍ଷା, ମୋ ପାଇଁ ଟିକେ ଜୁସ୍ ଆଣିବ?
ମାନିନୀ, ଏଇଠି ପରା ଜୁସ୍ଟା ଅଛି, ତମକୁ କଣ ଦେଖାଯାଉନି? ସାଙ୍ଗ ବାପାକୁ ସେ ଜୁସ୍ଟା ଢାଳିକିନା ଦିଅ, ସେ ପରା ମାଗୁଛନ୍ତି। ମାନିନୀ ଆଉ ସାଙ୍ଗ ବାପା ନିଜ ନିଜ ଭିତରେ କାହିଁକି କଥା ହଉନାହାନ୍ତି ଯେ? ତାଙ୍କ ଭିତରେ ପୁଣି ଥରେ ଝଗଡ଼ା ହେଇଗଲା କି? ହେ ଭଗବାନ, ଏଇ ଦି ଜଣଙ୍କୁ ଆଉ ପାରି ହବନି। ଯେତେବେଳେ ଦେଖ ପିଲାଙ୍କ ଭଳିଆ ଝଗଡ଼ା ହଉଛନ୍ତି।
ଆରେ ମା ଆକାଂକ୍ଷା, ତମେ ତ ଆଜି ବହୁତ ଖୁସି ଜଣା ପଡୁଛ। ଇଏ ତମେ ଯାହା କୁହ ହେ ଆକାଂକ୍ଷା, କାଲି ତମ ସାଙ୍ଗରେ ଯାହା ଯାହା ସବୁ ଘଟଣା ଘଟିଗଲା, ମତେ ଭାରି ଖରାପ ଲାଗିଲା ଜାଣିଲ। ତମକୁ ମିଛ ମତେ ସତ ହେ। ମୁଁ ଜାଣିନଥିଲି ବା, ମୁଁ କାଲି ଜାଣିଲି ତମ ମନ ଭିତରେ କଣ କଣ ସବୁ କଥା ବସା ବାନ୍ଧିକିରି ରହିଛି, ଜାଣିଲ। ଇଏ ଆକାଂକ୍ଷା ହେଇବା, ତମେ ଆମ ଅର୍ଜୁନ ବାବାଙ୍କୁ ଏତେ ଭଲ ପାଅ, ହଁ, ତାଙ୍କ ପାଇଁ ତମେ ଜୀବନ ଦେବାକୁ ବି ପଛେଇଲ ନାହିଁ। ଇଏ ମାନିବାକୁ ପଡ଼ିବ ତମ ଭଲ ପାଇବାଟାକୁ। ଆଚ୍ଛା ଆକାଂକ୍ଷା, ମତେ ଗୋଟେ କଥା କୁହ। ମନେକର, ହଁ, ମନେକର ଠିକ ସମୟରେ ଆମ ଅର୍ଜୁନ ବାବା କବାଟଟାକୁ ଭାଙ୍ଗିକିରି ଭିତରକୁ ପଶି ନଥାନ୍ତେ, ବୁଝିଲ, ତାହେଲେ କ'ଣ ହେଇଥାନ୍ତା? ତମେ କ'ଣ ସତକୁ ସତ ତମ ଦେହରେ ମାନେ ସତକୁ ସତ କ'ଣ ତମେ ନିଆଁ ଲଗେଇ ହେଇକି ଜଳି ଯାଇଥାନ୍ତ? ମାନିଗଲି ହେ ଆକାଂକ୍ଷା, ଆহ କି ଗଭୀର ପ୍ରେମ ତମର, ବୁଝିଲ। ଇଏ ପ୍ରକୃତରେ ଭଲ ପାଇବା କାହାକୁ କହନ୍ତି ମୁଁ ଆଜି ତମର ଠଉଁ ଦେଖିବାକୁ ପାଇଲି ସତ। ଆଉ ଇଏ ଆମ ଅର୍ଜୁନ ବାବାଙ୍କ ପ୍ରତି ତମର ଯୋଉ ଭଲ ପାଇବା, ଆহ କି ପବିତ୍ର, କେତେ ସଚ୍ଚୋଟ। ଇଏ ମା ଆକାଂକ୍ଷା, ଗୋଟେ କଥା କହିବି ଶୁଣ, ମନେ ରଖିବ। ହଁ, ୟା ପରେ ତମେ ଯେତେବେଳେ ବି ନିଜକୁ ଜାଳି ହବାକୁ ଯିବନି କି, ସେତେବେଳେ ଆଉ ଖାଲି ଡିଆସିଲି ଖୋଳ ନବ ନାହିଁ, ବୁଝିଲ। ତା ଭିତରେ ମାନେ ସେ ଖୋଳ ଭିତରେ ଡିଆସିଲି କାଠି ପୁଳା ଖଣ୍ଡେ ଖୁନ୍ଦିକିରି ନେଇଥ, ବୁଝିଲ। ଆଉ ଏମିତି ମତେ ଚାହିଁଲେ କେମିତି ହବ? ପଛରେ ପୁଣି କହିବ ମାଇଁ ବେଲିକିରି ବଡ଼ ଜଣେ ଥିଲା, ମୁଁ କେମିତି ପଡ଼ିବି ମତେ ବତେଇଲା ନାହିଁ। ମୁଁ ସେଇଥିପାଇଁ ବତେଇଦେଲି, ମନେ ରଖି କାଠି ନେଇକିରି ଯିବ।
ତୋ ବାବାଙ୍କର ଗୋଟେ ଇନ୍ସୁରାନ୍ସ ପଲିସି ମ୍ୟାଚୁର ହବାକୁ ଯାଉଛି, 2 କୋଟି ଟଙ୍କା। ଭାବି ପାରୁଛୁ ତ? କେବଳ ତାଙ୍କର ସିଗ୍ନେଚର ନେବା ପାଇଁ କାଲି ସକାଳେ ଶର୍ମା ବାବୁ ନିଜେ ଆମ ଘରକୁ ଆସିବେ।
ସାଇନ୍ ସିନା କରିପାରିବେନି, ହେଲେ ଟିପ ଚିହ୍ନ ତ ଦେଇପାରିବେ ନା?
ସିଦ୍ଧାର୍ଥ ମାମା ବୋଧେ ବାବାଙ୍କର କୋଉ ଗୋଟେ ଇନ୍ସୁରାନ୍ସ ପଲିସି ମ୍ୟାଟରରେ କଥା ହେଉଥିଲେ। ସେ ଯାହା ବି ହଉ, ଏବେ ତ ସିଦ୍ଧାର୍ଥ ଆଉ ମାମା ଦି ଜଣ ଘରେ ନାହାନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି। ମୁଁ ଭାବୁଛି ଏଇ ସମୟରେ ବାବାଙ୍କ ସହିତ ମୋତେ ସେ ବିଷୟରେ କଥା ହେଇଯିବା ଦରକାର। ତେଣୁ ଆଉ ସମୟ ନଷ୍ଟ କରି କିଛି ଲାଭ ନାହିଁ, ମୁଁ ଯାଏ। ହଁ ବାବା, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆକ୍ଚୁଆଲି କଥା କ'ଣ ନା, ଆଜି ସକାଳେ ମୁଁ ମାମା ଆଉ ସିଦ୍ଧାର୍ଥକୁ କୋଉ ଗୋଟେ ଇନ୍ସୁରାନ୍ସ ପଲିସି ବିଷୟରେ କଥା ହେବାର ଶୁଣିଲି। ବାବା, କ'ଣ ହେଲା ବାବା? ଆପଣ ମୋ କଥା ଶୁଣି ହଠାତ୍ ଏତେ ଟେନସନରେ ପଡ଼ିଗଲେ କ'ଣ ପାଇଁ? କ'ଣ ହେଲା ବାବା? ଆପଣ ସେ ପଲିସି ଉପରେ ସାଇନ୍ କରିବା ପାଇଁ ଚାହୁଁନାହାନ୍ତି କି? କୁହନ୍ତୁ ବାବା, କୁହନ୍ତୁ ମୋତେ। ହଉ ଠିକ୍ ଅଛି ବାବା, ବାବା ରିଲାକ୍ସ ରିଲାକ୍ସ। ଠିକ୍ ଅଛି, ଆପଣ ଯଦି ସେ ପେପର ଉପରେ ସାଇନ୍ କରିବା ପାଇଁ ଚାହୁଁନାହାନ୍ତି ତାହେଲେ ମୁଁ ପୁରାପୁରି ଚେଷ୍ଟା କରିବି ଯେମିତି ମାମା ଓ ସିଦ୍ଧାର୍ଥ ଆପଣଙ୍କୁ ସେ ପେପରରେ ସାଇନ୍ କରିବା ପାଇଁ ବାଧ୍ୟ ନ କରନ୍ତି। ଆପଣ ଟେନସନ୍ ନିଅନ୍ତୁନି ବାବା, ଆଦୌ ଚିନ୍ତା କରନ୍ତୁନି। ଆପଣଙ୍କ ଇଚ୍ଛା ବିରୋଧରେ ମୁଁ କିଛି ବି ହେବାକୁ ଦେବିନି। ମାମାଙ୍କର ମନ୍ଦ ଉଦ୍ଦେଶ୍ୟକୁ ମୁଁ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହେଁ।
ନାଇଁ ନାଇଁ, ସେମିତି କେମିତି ହେବ? ଆମେ ୱାନ୍ସ କମିଟମେଣ୍ଟ କରିଛେ ମାନେ ଆମକୁ ଯେମିତି ହେଲେ ସେସବୁ ପୁରା କରିବାକୁ ପଡ଼ିବ। ହଁ, ନାଇଁ ନାଇଁ, ମୁଁ ବାହାରିଲାଣି, ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ହଁ।
ଅର୍ଜୁନ, ତମ ଟିଫିନ୍।
ତମେ ଗୋଟେ କାମ କର, ସେସବୁ ଜିନିଷର ଗୋଟେ ଲିଷ୍ଟ ବନାଅ, ମୁଁ ଗଲେ ଦେଖିବି କେଉଁଟା ଆଗ କରିବା ଆଉ କେଉଁଟା ପଛରେ। ଓକେ? ହଁ, ଆଚ୍ଛା ଠିକ୍ ଅଛି। ତମେ ଗୋଟେ କାମ କର, ସେ କପିଳାକୁ କହିଦେଇଥିବ ସେ ସବୁ ଫାଇଲ୍ ବାହାର କରିବ।
ତମେ ଯେତେବେଳେ ବି ନିଜକୁ ଜାଳି ହବାକୁ ଯିବନି କି, ସେତେବେଳେ ଆଉ ଖାଲି ଡିଆସିଲି ଖୋଳ ନବନି, ବୁଝିଲ? ତା ଭିତରେ ମାନେ ସେ ଖୋଳ ଭିତରେ ଡିଆସିଲି କାଠି ପୁଳା ଖଣ୍ଡେ ଖୁନ୍ଦିକିରି ନେଇଥବ।
ମୋର ଏଇ ମିଛ ସୁଇସାଇଡ୍ ଡ୍ରାମା ବିଷୟରେ ମାଇଁ କେମିତି ଜାଣିଲେ? ମାଇଁ ଆଉ ଏକଥା ଅର୍ଜୁନକୁ କହିଦେଇନାହାନ୍ତି ତ? ଯଦି ବା କହିନଥିବେ, ପରେ କେତେବେଳେ ସୁଯୋଗ ଦେଖି ସେ ଆଉ କହିଦେବେନି ତ? ନା, ସେ ବୋଧେ ସେମିତି କେବେ ବି କରିବେନି। I don't think so. କାହିଁକି ନା ମାଇଁଙ୍କ ପାଖରେ ସେମିତି କିଛି ପ୍ରମାଣ ନାହିଁ ଯେ ମୁଁ ସୁଇସାଇଡ୍ କରିବାର ନାଟକ କରିଥିଲି। ତେଣୁ ମୋତେ ମାଇଁଙ୍କ କଥାକୁ ନେଇ ଏତେ ଟେନସନ୍ ହେବା କିଛି ଦରକାର ନାହିଁ। ଏବେ ଯଦି ଦୁନିଆ ଏପଟରୁ ସେପଟ ବି ହେଇଯାଏ, ତାହେଲେ ବି କାଲି ରାତିର ଘଟଣା ପରେ ଅର୍ଜୁନ ସବୁବେଳେ ମୋର ହେଇକି ହିଁ ରହିବେ। ଚାହିଁଲେ ବି କେହି ମୋତେ ତାଙ୍କଠୁ ଅଲଗା କରିପାରିବେନି, କାରଣ ଅର୍ଜୁନଙ୍କ ମନ ଭିତରେ ମୋ ଜୀବନ ହାରିବାର ଡରଟା ପଶିଯାଇଛି। ଆଉ କେବଳ ସେଇ କାରଣରୁ ଅର୍ଜୁନ ପ୍ରଥମ ଥର ପାଇଁ କାଲି ରାତି ସାରା ମୋ ପାଖରେ ବସି ରହିଥିଲେ।
କଥା କ'ଣ ଆକାଂକ୍ଷା, ଆଜି ସକାଳୁ ସକାଳୁ ବହୁତ ଖୁସି ଜଣାପଡ଼ୁଛ। କ'ଣ କାଲି ରାତିରେ ଅର୍ଜୁନ ବାବୁଙ୍କ ସାଙ୍ଗରେ କିଛି ସ୍ପେଶାଲ ପ୍ରୋଗ୍ରାମ ହେଇଯାଇଛି କି?
ନାଇଁ, ମାନେ ତମେ ଯେମିତି ଭାବୁଛ ସେମିତି କିଛି କଥା ନାହିଁ।
ଆଚ୍ଛା, ମୋ ସାମ୍ନାରେ ପୁଣି ଆକ୍ଟିଂ। ହଉ, ଯଦି ତମେ କହିବା ପାଇଁ ଚାହୁଁନ ଦେନ୍ ଓକେ, ନ କୁହ। ବଟ୍ ଗୋଟେ କଥା ତ ମୁଁ କହିବି, କାଲି ନା ଅପାର ଚେହେରା ଏକଦମ ଦେଖିବା ଲାୟକ ଥିଲା, ଏକଦମ ଝାଉଁଳି ପଡ଼ିଥିଲା ଯେତେବେଳେ ସେ ତମର ଆଉ ଅର୍ଜୁନ ବାବୁଙ୍କ କଥା ଶୁଣିଲାନି, ବିଚାରୀ ତା ମୁହଁ ଏକଦମ ଶୁଖି ଯାଇଥିଲା। ଆଉ ଏବେ ତ ପରିସ୍ଥିତି ଏମିତି ହେଇଗଲାଣି କି ସେମାନେ ପରସ୍ପରଙ୍କ ସହିତ କଥା ବି ହଉନାହାନ୍ତି। ହଁ।
ରିଏଲି? ତମେ ସତ କହୁଛ ନେହା?
ହଁ ଆକାଂକ୍ଷା, କାଲି ଯେତେବେଳେ ତମେ ଅର୍ଜୁନ ବାବୁଙ୍କ ପାଇଁ କ୍ଷୀରି ଆଣିବା ପାଇଁ କିଚେନକୁ ଯାଇନଥିଲ, ମୁଁ ସେତେବେଳେ ଏଇସବୁ ଜିନିଷ ନୋଟିସ୍ କରିଛି। ସତ।
ତାହେଲେ ତ ଏଇ କଥାକୁ ନେଇକି ସେଲିବ୍ରେସନ କରିବା କଥା। ହଁ,
ସେଲିବ୍ରେସନ? କୋଉ କଥା ପାଇଁ ସେଲିବ୍ରେସନ ଆକାଂକ୍ଷା? କୋଉ କଥା ପାଇଁ? ତମେ ସିନା ଅପା ଓ ଅର୍ଜୁନ ବାବୁଙ୍କ ଭିତରେ ଫାଟ ପକେଇବାରେ ସକ୍ସେସଫୁଲ ହେଇଗଲ, but what about Siddharth and ଅପା? କେଜାଣି ସିଦ୍ଧାର୍ଥ ଅପାକୁ ନିଜଠୁ କେବେ ମୁକ୍ତ କରିବେ, I really don't know.
Don't worry, ଆମେ ୟାର ବି କିଛି ଗୋଟେ ବାଟ ବାହାର କରିନେବା। ଓକେ, ବଟ୍ ଏବେ let's go and celebrate our victory. ଚାଲ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଲଞ୍ଚ କରିବା ପାଇଁ ଯିବା।
ତାହେଲେ ମୁଁ ଯାଇକି ରେଡ଼ି ହେଇଯାଉଛି।
ଚାଲ, ମୁଁ ବି ରେଡ଼ି ହେଇଯାଉଛି।
Hello, good morning sir. ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ସେ ଫାଇଲ୍ ନେଇକି ଆପଣଙ୍କ ପାଖରେ ପହଞ୍ଚୁଛି। ହଁ, ନାଇଁ, ମୁଁ ଦେଖିଦେଇଛି, ସେଠି ପହଞ୍ଚିଲେ ଆମେ ସବୁ ବିଷୟରେ ଡିସ୍କସନ୍ କରିନେବା। ଆଜ୍ଞା, ଓକେ ଓକେ, ବାଏ। ଫାଇଲ୍ଟା ତ ଘରେ ରହିଗଲା। ଓକେ, ଗୋଟେ କାମ କରୁଛି, ନହେଲେ ମୁଁ ଘରୁ ଯାଇ ଫାଇଲ୍ଟା ନେଇକି ଆସୁଛି, ସେଇଟା ବେଟର୍ ହେବ।
ମାନି, ଏ ମାନି, କୁଆଡ଼େ ଗଲା ଇଏ? ଏତେ ବଡ଼ ମୁହଁ, କ'ଣ ହେଇଛି? ମୋ ମାନି ମୁହଁ କାହିଁକି ଫୁଲେଇଛି?
ମୁଁ ତମ ସାଙ୍ଗେ କଥା ହେବିନି, ମୁଁ ତମ ସାଙ୍ଗେ କଟି କରିଦେଇଛି।
କଟି କରିଦେଇଛୁ ମୋ ସାଙ୍ଗରେ? ହେଲେ ମୋ ଜେଜେମା, ମୁଁ ତୋର ଏମିତି କ'ଣ ଦୋଷ କରିଦେଲି ଯେ ତୁ ମୋ ସାଙ୍ଗରେ କଟି କରିଦେଇଛୁ? ଓ ମାନି, ମତେ ନ କହିଲେ ମୁଁ ଜାଣିବି କେମିତି? ଆରେ କହ ଟିକେ ମତେ।
ସାଙ୍ଗ ପାପା ତମର କେତେ କେୟାର ନିଅନ୍ତି, ହେଲେ ତମେ ସାଙ୍ଗ ପାପାର କେୟାର ନିଅନି। ତମେ ତାଙ୍କୁ ଟିକେ ଜୁସ୍ ଦେଇଥିଲେ କଣ ହେଇଥାନ୍ତା, ହେଲେ ତମେ ଦେଲନି, ସେଇଥିପାଇଁ ତମ ସାଙ୍ଗେ ସେ କଥା ହଉନାହାନ୍ତି। ଆଉ ମୁଁ ବି କଥା ହେବାକୁ ଚାହୁଁନି।
ଦେଖ ମାମା, ତୁ ବୁଝୁନୁ କ'ଣ ପାଇଁ? ତୋ ସାଙ୍ଗ ପାପାଙ୍କର କେୟାର ନେବା ପାଇଁ ଆକାଂକ୍ଷା ଆଣ୍ଟି ଅଛନ୍ତି। ତା ଛଡ଼ା ଆକାଂକ୍ଷା ଆଣ୍ଟି ହିଁ ତ ସବୁଦିନ ତୋ ସାଙ୍ଗ ପାପାକୁ ଜୁସ୍ ଦିଅନ୍ତି ନା। ତାହେଲେ ଆଜି ଯଦି ମୁଁ ତାଙ୍କୁ ଜୁସ୍ ଦେଇ ଦେଇଥାନ୍ତି, ତାହେଲେ ଆକାଂକ୍ଷା ଆଣ୍ଟି ଖରାପ ଭାବିନଥାନ୍ତେ?
ହେଲେ ଆଜି ତ ହେଇଠି ଆକାଂକ୍ଷା ଆଣ୍ଟି ନଥିଲେ ନା, ତମେ କାହିଁକି ସାଙ୍ଗ ବାବାକୁ ଜୁସ୍ ଦେଲନି ଯେ? ସାଙ୍ଗ ପାପା କେତେ ଭଲ, ସେ ଆମର କେୟାର ବି ନିଅନ୍ତି। ମୋ ପାଇଁ ନୂଆ ଡ୍ରେସ୍ ଆଣିଦେଇଥିଲେ, ତମ ପାଇଁ ନୂଆ ଶାଢ଼ୀ ଆଉ ନୂଆ ଚପଲ ଆଣିଦେଇଥିଲେ, ସିଏ ହିଁ ସବୁ ଆଣିଦେଇଥିଲେ। ସାଙ୍ଗ ପାପା କେତେ ଭଲ, ମୋ ପାଇଁ ନୂଆ ଡ୍ରେସ୍ ଆଣିଦେଇଥିଲେ, ତମ ପାଇଁ ନୂଆ ଶାଢ଼ୀ ଆଉ ନୂଆ ଚପଲ ଆଣିଦେଇଥିଲେ, ସିଏ ହିଁ ସବୁ ଆଣିଦେଇଥିଲେ। ଆଉ ତାପରେ ବି ତମେ ଯଦି ତାଙ୍କ ସାଙ୍ଗେ କଥା ହବନି, ତାଙ୍କୁ କେମିତି ଲାଗୁଥିବ କହିଲ?
ତୁ ଇଏ କ'ଣ କହୁଛୁ? ସେସବୁ ଜିନିଷ ତ ହେଲେ ମାଇଁ ତ ଆମକୁ ସେସବୁ ଜିନିଷ ଦେଲେ।
ନାଇଁ ନାଇଁ, ସେଇ ଫୁଲ ବାଲେ ଆଣି ଦେଇନାହାନ୍ତି, ସାଙ୍ଗ ପାପା ସବୁ ଜିନିଷ ଦେଇଛନ୍ତି।
ତାମାନେ ଏସବୁ କଥା ତତେ ଆଗରୁ ଜଣାଥିଲା? କହ ମତେ, ଉତ୍ତର ଦେ। ଆରେ ଯଦି ଜଣାଥିଲା ମତେ କହିଲୁନି କ'ଣ ପାଇଁ?
ମୁଁ କେମିତି କହିଥାନ୍ତି ଯେ ଏଇ କଥାଟା ପରା ମୋର ଆଉ ସାଙ୍ଗ ପାପାର ସିକ୍ରେଟ ଥିଲା, ତାହେଲେ ମୁଁ ଏତେ ଜଲ୍ଦି କେମିତି କହିଥାନ୍ତି ଯେ?
ଅର୍ଜୁନ ନିଜକୁ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି। ସିଏ ବୋଧେ ଭାବୁଛନ୍ତି ମୁଁ ମୋର ଆଉ ମୋ ଝିଅର ଅଭାବ ଅସୁବିଧା ପୂରଣ କରିବା ପାଇଁ ଅସମର୍ଥ, ଆଉ ସେଇଥିପାଇଁ ଆମକୁ ଦୟା ଦେଖାଇ ସେସବୁ ଜିନିଷ ନେଇକି ଚାଲି ଆସିଲେ। ଆଉ ତାପରେ ମୋତେ ମିଛ ବି କହିଲେ। ଆଉ ତା ସାଙ୍ଗରେ ମାଇଁ ବି ତାଙ୍କ ସାଙ୍ଗରେ ଥିଲେ। ଛାଡ଼ ସେ କଥା, ମାଇଁଙ୍କ ସାଙ୍ଗରେ ମୁଁ ଏ ବିଷୟରେ ପରେ କଥା ହେବି। ହେଲେ ମୁଁ ଏବେ ଯାଇ ସେସବୁ ଜିନିଷ ତାଙ୍କୁ ଫେରେଇବି।
ଓହୋ, ମୁଁ ଏବେ କଣ କରିବି ଯେ? ମତେ ଏଇ ମାନିନୀକୁ କିଛି ବି କଥାରେ କହିବାର ନଥିଲା। ଦେଖ ସେ କେମିତି ରାଗିଗଲେ। ଏଇ ମାନିନୀ ବି ନା ଟିକେ ଟିକେ କଥାରେ ଖାଲି ନାକ ଉପରେ ରାଗ। ଏବେ ମୁଁ କଣ କରିବି ଯେ?